ନମସ୍କାର। ଏକ୍ସପ୍ରେସନ୍ସ ପ୍ରାୟୋଜିତ ସ୍ପିକିଂ ଡ୍ରାମା ସିରିଜ୍ର ଦଶମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ କଥା ହେବା ଅଭିନୟ ସମ୍ପର୍କରେ। ଅଭିନୟତି ହୃଦ୍ଗତ ଭାବାନ ପ୍ରକାଶୟନ୍ତି। ମନର ଭାବକୁ ପ୍ରକଟ କରିବା ପାଇଁ ଆଙ୍ଗିକ ଚେଷ୍ଟା କିମ୍ବା ବ୍ୟକ୍ତିକୁ ଅନୁକରଣ କରିବାକୁ ଅଭିନୟ କହନ୍ତି। କୌଣସି ଅଭିନେତା ବା ଅଭିନେତ୍ରୀ ଦ୍ୱାରା ସମ୍ପାଦିତ ସେହି କାର୍ଯ୍ୟ ଯାହାଦ୍ୱାରା ସେ କିଛି କଥା ବା ଘଟଣାବଳୀକୁ ଦର୍ଶାଇଥାନ୍ତି କୌଣସି ପାତ୍ର ମାଧ୍ୟମରେ। ଅଭିନେତା ପରିକଳ୍ପନା ଏବଂ ଦର୍ଶକ ଦୁହିଁଙ୍କୁ ସଂଯୋଗ କରିବାର ଏକ ମାଧ୍ୟମ। ଦିଆଯାଇଥିବା କୌଣସି ଚରିତ୍ରକୁ ନେଇ କୌଣସି ମଞ୍ଚ ମାଧ୍ୟମରେ ଦର୍ଶକ ପାଇଁ ବିଷୟବସ୍ତୁ ପରିବେଷଣ ଅଭିନେତା ହିଁ କରେ। ଅଭିନୟ କଳାର ଜ୍ଞାନ ଏବଂ ଅଭିନେତାର ଭାବ ବିଷୟବସ୍ତୁ ପରିବେଷଣକୁ ସାର୍ଥକ କରାଏ। ପେସାଦାର କଳାକାରମାନେ ନିଜକୁ ସମ୍ପ୍ରସାରିତ ପ୍ରଶିକ୍ଷଣ ମାଧ୍ୟମରେ ପରିପକ୍ୱ କରାନ୍ତି। ଅଭିନୟର ବିଶେଷଣ ବା ଆଡ଼ଜେକ୍ଟିଭ ଅର୍ଥ ହେଉଛି ଅସ୍ଥାୟୀ ଭାବେ ଅନ୍ୟ କୌଣସି ବ୍ୟକ୍ତି ବିଶେଷର କାର୍ଯ୍ୟକୁ କରିବା। ସେମିତି ଅଭିନୟର ସଂଜ୍ଞା ବା ନାଉନ୍ କହିଲେ ଆମେ ବୁଝୁ କଳା ପରିବେଷଣ ବା କାଳ୍ପନିକ ଚରିତ୍ର ଚିତ୍ରଣ କରିବାର ପ୍ରକ୍ରିୟା, ମଞ୍ଚରେ, ସିନେମାରେ ଅବା ଟେଲିଭିଜନରେ। ମୋଟାମୋଟି ଏକ ପ୍ରକାରର କୃତ୍ରିମ ବ୍ୟବହାର। ଅଭିନୟ ଏକ କାର୍ଯ୍ୟ ଯେଉଁଥିରେ ଏକ କାହାଣୀକୁ ପୁନଃ କୁହାଯାଏ, ଦର୍ଶାଯାଏ ଅଭିନେତା ଦ୍ୱାରା, ଯିଏକି ନିର୍ଦ୍ଦିଷ୍ଟ କାହାଣୀର ଚରିତ୍ରକୁ ଆପଣେଇ ନେଇଥାଏ ବା ନିଜେ ସେ ଚରିତ୍ରରେ ରୂପାନ୍ତରିତ ହୋଇଥାଏ। ଏମିତି ବି କୁହାଯାଇପାରେ, ଅଭିନୟ ଏକ କଳା ବା ଅଭ୍ୟାସ, କୌଣସି ନିର୍ଦ୍ଦିଷ୍ଟ ଚରିତ୍ରର ପ୍ରତିନିଧିତ୍ୱ କରିବାକୁ ନେଇ। ଅଭିନୟକୁ ଏମିତି ବି ତର୍ଜମା କରାଯାଇପାରେ ଯେ ଏହା ଏକ କ୍ରିୟା, ବାହାନା କରିବାର, ଛଳ କରିବାର, ଦାବି କରିବାର, ଢୋଙ୍ଗ କରିବାର କି ମୁଁ ଆଉ ଜଣେ ବା ଅନ୍ୟ କେହି। ଆଉ ଗୋଟିଏ ଦିଗରୁ ଦେଖିଲେ ଲାଗେ ଅଭିନୟ କୌଣସି ବ୍ୟକ୍ତିର କଳାକ୍ଷେତ୍ରରେ ପରିବେଷଣ କାର୍ଯ୍ୟ, ଯିଏକି ପାତ୍ରକୁ ଆପଣେଇଥାଏ ତାର କଳା ପ୍ରଦର୍ଶନରେ। ଏହି ଦୃଷ୍ଟିରୁ ଅଭିନେତାର ସଂଜ୍ଞା ହେଉଛି କୌଣସି ନାଟକୀୟ ପରିବେଷଣର କର୍ତ୍ତା। ପ୍ରାଚୀନ ଗ୍ରୀସରେ କୁହାଯାଏ ଅଭିନୟର ଅର୍ଥ ହିପୋକ୍ରାଇଟ୍ସ, ବସ୍ତୁତଃ ଆମେ ଯିଏ ଉତ୍ତର ଦେଉ। ତେବେ ଆମ ଭାରତୀୟ ସିଦ୍ଧାନ୍ତ ଅନୁସାରେ ଅନୁକରଣ କୁଶଳତା, ଦୃଷ୍ଟି ସୌଷ୍ଠବ, ସ୍ମୃତି ମାଧୁର୍ଯ୍ୟ, ପରିହାସ ଦକ୍ଷତା ଇତ୍ୟାଦି ଉନ୍ନତ ଅଭିନୟ ପାଇଁ ଅପରିହାର୍ଯ୍ୟ। ଆମ ଭାରତର ଅଭିନୟ ଇତିହାସ ବହୁ ପ୍ରାଚୀନ। ଆମ ଦେଶରେ ଏହି କାର୍ଯ୍ୟ ପ୍ରାୟ 2000 ବର୍ଷ ତଳେ ଆରମ୍ଭ ହୋଇଥିଲା। ଅବଶ୍ୟ ଏହାର ଅନେକ ପୂର୍ବରୁ ପୃଥିବୀରେ ଅଭିନୟ ଥିଲା। ପାଶ୍ଚାତ୍ୟ ନାଟ୍ୟ ସାହିତ୍ୟକୁ ଅଧ୍ୟୟନ କଲେ ଜଣାପଡ଼େ ଯେ ନାଟ୍ୟକାରମାନେ ନାଟକରେ ଅଭିନୟର ପ୍ରାଧାନ୍ୟକୁ ସ୍ୱୀକାର କରିନାହାନ୍ତି, ଯେତେବେଳେ କି ଆମ ପ୍ରାଚ୍ୟ ନାଟ୍ୟ ସାହିତ୍ୟରେ ଅଭିନୟକୁ ବିଶେଷ ପ୍ରମୁଖତା ପ୍ରଦାନ କରାଯାଇଛି। ନାଟ୍ୟଶାସ୍ତ୍ର ପ୍ରଣୟିତା ଭରତମୁନି ଉଲ୍ଲେଖ କରିଛନ୍ତି, ମୁଁ ଯେଉଁ ନାଟ୍ୟର ପ୍ରବର୍ତ୍ତନ କରିଛି ସେଥିରେ ଜନସାଧାରଣଙ୍କର ପ୍ରକୃତି ଓ କାର୍ଯ୍ୟକଳାପ ଅଭିନୀତ ହେବ। ଏହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନାଟକୀୟ ବସ୍ତୁର ଅଭିବ୍ୟକ୍ତିକୁ ଅଭିନୟ କୁହାଯାଏ। ଏହି ଅଭିନୟ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ଆଙ୍ଗିକ ବାଚିକଶ୍ଚୈବ ଆହାର୍ଯ୍ୟ ସାତ୍ତ୍ୱିକସ୍ତଥା ଜ୍ଞେୟସ୍ତ୍ୱଭିନୟ ବିପ୍ରାଶ୍ଚ ତୁର୍ଧା ପରିକଳ୍ପିତଃ। ଅର୍ଥାତ୍ ଆଙ୍ଗିକ, ବାଚିକ, ଆହାର୍ଯ୍ୟ ଓ ସାତ୍ତ୍ୱିକ। ତେବେ ଏହି ଆଙ୍ଗିକ ଅଭିନୟ କ'ଣ? କାହାକୁ କୁହାଯାଏ ଆଙ୍ଗିକ ଅଭିନୟ? କେମିତି ଆଙ୍ଗିକ ଅଭିନୟକୁ ବଳିଷ୍ଠ କରିହେବ? ଆଙ୍ଗିକ ଅଭିନୟର ପ୍ରକାର ଭେଦ କ'ଣ? ଏସବୁ ସମ୍ପର୍କରେ ବିସ୍ତାର ଭାବରେ ସୂଚନା ଆମ ପାଖେ ନଥିଲେ ନିଜକୁ ଜଣେ ଉତ୍ତମ ଅଭିନେତା, ସୁଅଭିନେତା ରୂପେ ଗଢ଼ି ତୋଳିବା ଅସମ୍ଭବ। ଆମେ ଏଇଠି ଗୋଟିଏ କଥା ପ୍ରଥମେ ଜାଣି ରଖିବା ଉଚିତ ଯେ ଆମ ଶରୀର ଏବଂ ଏହାର ବିଭିନ୍ନ ଅଂଶ ଦ୍ୱାରା ଉପସ୍ଥାପନା କରାଯାଏ ପରିବେଷଣ କଳା। ନାଟ୍ୟଶାସ୍ତ୍ର ଅନୁସାରେ ଶରୀରର ଅନେକ ଅଂଶର ବ୍ୟବହାର କରାଯାଇ ଆଙ୍ଗିକ ଅଭିନୟର ଉପସ୍ଥାପନା କରାଯାଇପାରେ। ମୁଖ୍ୟତଃ ମୁଣ୍ଡ, ହାତ, ଅଣ୍ଟା ଏବଂ ମୁଖର ଚଳନର ଅର୍ଥ ଆଙ୍ଗିକ ଅଭିନୟ। ଅତିରିକ୍ତ ହସ୍ତଭଙ୍ଗୀ ସବୁବେଳେ ଏକ ବିଶେଷ ଭୂମିକା ବହନ କରେ ଭାବକୁ ପ୍ରକଟ କରାଇବାରେ। ଏମିତି ବି ଅନେକ ପ୍ରାକୃତିକ ଭଙ୍ଗୀ ଦେଖାଯାଏ ଯାହା ମାନବ ସମାଜରେ ଅତି ସାଧାରଣ ଏବଂ ତା'ର ଅର୍ଥ ବି ସହଜରେ ବୁଝି ହୁଏ। ତେବେ କଥା ହେଉଛି, ଆମ ଶରୀରର ମୁଣ୍ଡ, ହସ୍ତ, ଅଣ୍ଟା ଏବଂ ମୁଖ ଏସବୁ ଅଙ୍ଗ। ଏତଦ୍ବ୍ୟତୀତ କିଛି ପ୍ରତ୍ୟଙ୍ଗ ଅଛନ୍ତି, ଯଥା କାନ୍ଧ, ବାହୁ, ପିଠି, ଜଙ୍ଘ, ଆଣ୍ଠୁ ଏବଂ କହୁଣୀ। ଠିକ୍ ସେମିତି ଅଛନ୍ତି କିଛି ଉପାଙ୍ଗ, ଯଥା ଆଖି, ଆଖିପତା, ଗାଲ, ନାକ, ଓଠ ଏବଂ ଦାନ୍ତ। ତେଣୁ ଏବେ ଆମେ ବୁଝିଲେ ଯେ ଆଙ୍ଗିକ ଅଭିନୟ ମଣିଷ ଶରୀରକୁ ନେଇ ତିନୋଟି ପ୍ରକରଣରେ ବିଭକ୍ତ। ପ୍ରଥମ ଅଙ୍ଗ, ମେଜର ଲିମ୍ସ, ଦ୍ୱିତୀୟ ପ୍ରତ୍ୟଙ୍ଗ, ସବସିଡାରୀ ଲିମ୍ସ, ତୃତୀୟ ଉପାଙ୍ଗ, ମାଇନର ଲିମ୍ସ। ପୁନଶ୍ଚ ଏହି ଆଙ୍ଗିକ ଅଭିନୟ ତ୍ରିବିଧ, ଅର୍ଥାତ୍ ତିନୋଟି ଶୈଳୀର ଆଙ୍ଗିକ ଅଭିନୟ। ତାହା ହେଉଛି ଶରୀରଜ, ମୁଖଜ ଏବଂ ଚେଷ୍ଟାକୃତ। ଶରୀର ମାଧ୍ୟମରେ ଅଭିବ୍ୟକ୍ତି ପ୍ରକାଶ, ଏକ୍ସପ୍ରେସନ୍ ଥ୍ରୁ ଦି ବଡି, ଏହା ଶରୀରଜ। ମୁଖ ଦ୍ୱାରା ତଥ୍ୟ ପ୍ରଦାନ, ଦ ଫ୍ୟାକ୍ଟ, ଏହା ମୁଖଜ। ତତ୍ପରେ ଚଳନ, ଦି ମୁଭମେଣ୍ଟ, ଏହା ଚେଷ୍ଟାକୃତ। ଏହି ତିନି ଶୈଳୀର ମିଶ୍ରଣରେ ଯେଉଁ ଶାରୀରିକ ଗତିବିଧି, ଶାରୀରିକ ଚଳନ ଏବଂ ଭଙ୍ଗୀ ଭଙ୍ଗିମା ସୃଷ୍ଟି ହୁଏ, ସେତେବେଳେ ଯାଇ ଆମର ସମଗ୍ର ଶରୀର ଆଙ୍ଗିକ ଅଭିନୟର ଅଭିବ୍ୟକ୍ତି ପ୍ରକାଶରେ ସହାୟକ ହେଲା ଏବଂ ମାଧ୍ୟମ ରୂପେ ବିବେଚିତ ହେଲା ବୋଲି ଧରାଯାଏ। ମୁଁ ପୁଣି ଥରେ କହି ରଖୁଛି କି ଅଭିନୟ ହେଉଛି କଳାର ଅଭିବ୍ୟକ୍ତି। ବିଶେଷ କରି ଭାରତୀୟ ସୌନ୍ଦର୍ଯ୍ୟ ତତ୍ତ୍ୱରେ ଏହାକୁ ବିଶେଷ ସ୍ଥାନ ଦିଆଯାଇଛି। ଯଦି ଆହୁରି ଅଧିକ ନିକଟକୁ ଯିବା, ତେବେ ଏହାର ଅର୍ଥ ଦର୍ଶକକୁ ଆମେ ବାଟ କଢ଼େଇ ନେବା, ବାଟ ଦେଖେଇବା, ଭାବକୁ ଅନୁଭବ କରିବା ପାଇଁ। ତେବେ ଆଜି ଏଇଠି ରଖୁଛି ଆଜିର ସୂଚନାକୁ। ଦେଖା ହେବା ଆର ଅଧ୍ୟାୟରେ। ମତାମତ ନିଶ୍ଚୟ ଦେବେ ଆଉ ଆମର କାର୍ଯ୍ୟକ୍ରମକୁ please like, share and subscribe କରନ୍ତୁ। ନମସ୍କାର।